କିଛି ସମୟ ପରେ ଅଲିମ୍ପିକ୍ସର ମହିଳା ହକି ଲଢ଼େଇ, ଆର୍ଜେଣ୍ଟିନା ସହ ଭାରତର। ଚକ୍ ଦେ ଇଣ୍ଡିଆ ଶୁଭେଚ୍ଛାରୁ ଉଛୁଳୁଛି ସାରା ଦେଶ। ଟିମ୍ରେ ଅଛନ୍ତି ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା ଏବଂ ନମିତା ଟପ୍ପୋ।
ଟୋକିଓରେ ଭାରତ ପାଇଁ ତୃତୀୟ ପଦକ ଜିତିଲେ ଲଭଲିନ ବୋରଗୋହାଇଁ। ସେମିରେ ହାରି ବ୍ରୋଞ୍ଜରେ ସନ୍ତୁଷ୍ଟ ହେଲେ ଆସାମର ଲଭଲିନା। ଛୁଟୁଛି ଶୁଭେଚ୍ଛାର ସୁଅ। ପୁରୁଷ ବର୍ଗ ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା, ରେସଲିଂରେ ରବି, ଦୀପକ ପୁନିଆ ବଢ଼ାଇଲେ ଆଶା।
ଇଡି ସ୍କାମରେ କୋଟିପତି ପିଏସ୍ ବିରଞ୍ଚି ସାହୁ ମନି ଲଣ୍ଡରିଂ ଲିଙ୍କର ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରଞ୍ଚିଙ୍କୁ 4 ଦିନ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ ଚଳାଇଛି ଭିଜିଲାନ୍ସ।
ବଲାଙ୍ଗୀରରେ ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଅକ୍ସିଜେନ୍ ପ୍ଲାଣ୍ଟ ସହ ଲୋୟର ସୁକତେଲ ପ୍ରକଳ୍ପର କରିବେ ଅନୁଧ୍ୟାନ।
ଅଗଷ୍ଟ 9ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କୋଭିଡ ଗାଇଡଲାଇନରେ କେବଳ ଖୋଲିବ ଶେଷ ବର୍ଷ। ହଷ୍ଟେଲ ଖୋଲିବା ପାଇଁ ବି ଦିଆଗଲା ଅନୁମତି।
କେବେ ଖୋଲିବ ଶ୍ରୀମନ୍ଦିର? ବିବାଦ ପରେ ବାତିଲ ହେଲା ଭର୍ଚୁଆଲ ବୈଠକ। ଅସନ୍ତୋଷ ପ୍ରକାଶ କଲା ଛତିଶା ନିଯୋଗ। ଅପରାହ୍ନ 5ଟାରେ ପୁଣି ହେବ ଆଲୋଚନା। ସେପଟେ ରାଜ୍ୟରେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ।
ଆଜିଠାରୁ ଭାରତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳା। ଅପରାହ୍ନ 3:30ରେ ନଟିଂହାମରେ ଆରମ୍ଭ ହେବ ମ୍ୟାଚ୍। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱର ହେବ ଅଗ୍ନି ପରୀକ୍ଷା। ସେପଟେ ଟ୍ୱେଣ୍ଟି ୱାର୍ଲଡ କପ୍ରେ ଅକ୍ଟୋବର 24ରେ ଭାରତ ପାକିସ୍ତାନ ଲଢ଼େଇ।